ନାଲକୋ ରିକ୍ରୁଟମେଣ୍ଟ ସ୍ପେଶାଲି ଏଇଟା ଓଡ଼ିଶା କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରହୁଛି। ଆଣ୍ଡ ଆପଣମାନେ ନାଲକୋର କ୍ୟାରିୟର ପେଜ୍କୁ ଗଲେ ଦେଖିବେ, ଏଠି 29/1/2021ରେ ଦୁଇଟି ନୋଟିଫିକେସନ୍ ଜାରି ହୋଇଛି। ତ ପୁରା ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣେଇବି, କ'ଣ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍, ସିଲେକ୍ସନ୍ ପ୍ରୋସେସ୍, ଆପଣଙ୍କର ଓଡ଼ିଶାରେ ହିଁ ଜବ୍ ଲୋକେସନ୍ ରହିବ। ତ ଡେଫିନେଟଲି ଭିଡ଼ିଓଟି ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ। ସିଟିର କମ୍ପ୍ଲିଟ୍ କୋର୍ସ, ଯେଉଁମାନେ ବି 2021ରେ ସିଟି ଏକ୍ଜାମକୁ କ୍ରାକ୍ କରିବା ପାଇଁ ଚାହୁଁଛନ୍ତି, ସିଟିର କମ୍ପ୍ଲିଟ୍ କୋର୍ସ ଅନଏକାଡେମୀ ତରଫରୁ ବ୍ୟାଚ୍ 3 ଆମର 1 ଫେବୃଆରୀରୁ ଷ୍ଟାର୍ଟ ହେଉଛି। ତ ଡେଫିନେଟଲି ଆପଣମାନେ ସମସ୍ତେ ଜଏନ୍ କରନ୍ତୁ। ଯେଉଁମାନେ ବି ସିଟି ଏଣ୍ଟ୍ରାନ୍ସକୁ କ୍ରାକ୍ କରିବା ପାଇଁ ଚାହୁଁଛନ୍ତି 2021ରେ, ଡିସ୍କ୍ରିପ୍ସନ୍ ଏହାର ଲିଙ୍କ୍ ମିଳିଯିବ। କୁମାର 45 ଯଦି ରେଫରାଲ୍ କୋଡ୍ ୟୁଜ୍ କରୁଛନ୍ତି, ଆପଣଙ୍କୁ 10% ଇନଷ୍ଟାଣ୍ଟ ଡିସ୍କାଉଣ୍ଟ ମଧ୍ୟ ମିଳିଯିବ। ଓସିଏସ୍ର ଫାଉଣ୍ଡେସନ୍ କୋର୍ସ ବ୍ୟାଚ୍ XIX, ୟା ପାଇଁ ମଧ୍ୟ ଆମର ଗୋଟେ ନ୍ୟୁ ବ୍ୟାଚ୍ ଷ୍ଟାର୍ଟ ହେଉଛି 1 ଫେବୃଆରୀରୁ। ଡିସ୍କ୍ରିପ୍ସନ୍ ଏହାର ମଧ୍ୟ ଲିଙ୍କ୍ ମିଳିଯିବ। କୁମାର 45 ରେଫରାଲ୍ କୋଡ୍ ୟୁଜ୍ କଲେ ଏଥିରେ ବି ଆପଣଙ୍କୁ 10% ଡିସ୍କାଉଣ୍ଟ ମିଳିଯିବ। ନାଲକୋ recruitment 2021 various post ଆପଣଙ୍କର ରହୁଛି। ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଏଇ ପେଜ୍କୁ ଆସିଲେ ଡିଟେଲ୍ସ ପାଇଯିବେ। ଅଫଲାଇନ୍, ଅନଲାଇନ୍ ଆଉ ଅଫଲାଇନ୍ ମାଧ୍ୟମରେ ଆକୁ ଆପଣମାନେ ଆପ୍ଲାଏ କରିବେ। ଫାର୍ଷ୍ଟ ଆକୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିସାରିଲା ପରେ ଆପଣଙ୍କ ଯେଉଁ ଆପ୍ଲିକେସନ୍ ଫର୍ମ, ତାକୁ ପ୍ରିଣ୍ଟ ଆଉଟ୍ ବାହାର କରିକି ହାର୍ଡ଼ କପିକୁ ଆପଣମାନେ ପୋଷ୍ଟାଲ ମାଧ୍ୟମରେ ଆବେଦନ କରିବେ। କେଉଁ ଆଡ୍ରେସରେ ପଠାଇବେ ଦେଖନ୍ତୁ। Recruitment Cell, Mines and Refinery Complex, National Aluminium Company Limited, Damanjodi, Koraput, pin ରହିଛି 763008। ଆପଣମାନେ ଫାର୍ଷ୍ଟ ଅନଲାଇନ୍ରେ ଆପ୍ଲାଏ କରିବେ। ଅନଲାଇନ୍ରେ ଆପ୍ଲାଏ କରିସାରିଲା ପରେ ଆପ୍ଲିକେସନ୍ ଫର୍ମକୁ ପ୍ରିଣ୍ଟ ବାହାର କରିକି ଆପଣମାନେ ପୋଷ୍ଟାଲ ମାଧ୍ୟମରେ ଏଇ ଆଡ୍ରେସରେ ପଠାଇବେ। ଆପ୍ଲିକେସନ୍ ଫି ଏଠି 100 ଟଙ୍କା ଆପ୍ଲିକେସନ୍ ଫି ରହିଛି, ଯାହାକୁ ଆପଣମାନେ କ୍ରେଡିଟ୍ କାର୍ଡ଼, ସରି, ଆପଣମାନେ କେବଳ SBI collect, SBI ମାଧ୍ୟମରେ ଆକୁ ଆପଣମାନେ ପେମେଣ୍ଟ କରିବେ। 100 ଟଙ୍କାର ଆପ୍ଲିକେସନ୍ ଫି ରହିଛି। Age criteria below 46 years, ଆପଣଙ୍କୁ 46 ବର୍ଷରୁ କମ୍ ଏଜ୍ ହୋଇଥିବା ଦରକାର। ସିଲେକ୍ସନ୍ ପ୍ରୋସେସ୍ ଏଠି ରିଟିନ୍ ଟେଷ୍ଟ ଆଉ ଟ୍ରେଡ୍ ଟେଷ୍ଟ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ହେବ। ପୋଷ୍ଟ ନେମ୍ ଦେଖନ୍ତୁ ଏଠି କ'ଣ ରହିଛି। HEMM operator ପାଇଁ ରହିଛି, ମାଇନିଂ ମେଟ୍ ପାଇଁ ରହିଛି, ଫୋରମ୍ୟାନ୍ ମାଇନିଂ ପାଇଁ ଆପଣଙ୍କ ଭ୍ୟାକେନ୍ସିଜ୍ ରହୁଛି। ତିନୋଟି ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସିଜ୍ ରହୁଛି। ଡିଟେଲ୍ ଅଫ୍ ପୋଷ୍ଟ ଦେଖନ୍ତୁ, ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଛି, ଆପଣମାନେ ଏଇ ପେଜ୍କୁ ଆସିଲେ ଡିଟେଲ୍ସ ପାଇଯିବେ। HEMM operator ପାଇଁ ଏଠି ଛଅଟି ଭ୍ୟାକେନ୍ସି ରହିଛି, UR ପାଇଁ ପାଞ୍ଚଟି ରହିଛି, OBC category ପାଇଁ ଗୋଟେ ରହିଛି। ଏକ୍ସପିରିଏନ୍ସ ଏଠି ଆପଣଙ୍କର ଦରକାର ନାହିଁ, ଆପଣମାନେ ଫ୍ରେସର ହେଲେ ବି ଆକୁ ଆପଣମାନେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ 27 ବର୍ଷରୁ କମ୍ ଏଜ୍ ଭିତରେ ଆପଣଙ୍କୁ ଏଜ୍ ଲିମିଟ୍ ହୋଇଥିବା ଦରକାର। ତ ଏଠି ଆପଣମାନେ ଭ୍ୟାକେନ୍ସି ଡିଟେଲ୍ସ ବିଷୟରେ ପାଇଯିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି, ଆପଣମାନେ ITI pass କରିଥିବା ଦରକାର। ତ ପୁରା ଡିଟେଲ୍ସ କହିଲେ ଆପଣମାନଙ୍କ ପାଇଁ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତ ଆପଣମାନେ ଡେଫିନେଟଲି ଚ୍ୟାନେଲରେ ଡିସ୍କ୍ରିପ୍ସନରେ ଦିଆଯାଇଥିବା ଲିଙ୍କ୍ ଉପରେ କ୍ଲିକ୍ କରିକି ଏଇ ପେଜ୍କୁ ଆସିଲେ ଆପଣମାନେ ଭ୍ୟାକେନ୍ସି ଡିଟେଲ୍ସ, ଏଜୁକେସନାଲ୍ କ୍ୱାଲିଫିକେସନ୍ ବିଷୟରେ ଡିଟେଲ୍ସ ପାଇଯିବେ। ମାଇନିଂ ମେଟ୍ ପାଇଁ ମଧ୍ୟ ଆପଣମାନଙ୍କର ଏଠି କିଛି ଏକ୍ସପିରିଏନ୍ସ ନାହିଁ। ଯଦି ଏକ୍ସପିରିଏନ୍ସ ଅଛି, ଆପ୍ଲାଏ କରିପାରିବେ। ଫ୍ରେସର ଯଦି ଅଛନ୍ତି ବି ଆପଣମାନେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ 27 ବର୍ଷରୁ କମ୍ ଏଜ୍ ହୋଇଥିବା ଦରକାର। ଫୋରମ୍ୟାନ୍ ମାଇନିଂ ପାଇଁ ମଧ୍ୟ ସେମିତି ରହିଛି, ଫ୍ରେସର ଥିଲେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଏକ୍ସପିରିଏନ୍ସ ଅଛି ଆପଣଙ୍କ ପାଖରେ, ତାହେଲେ ମଧ୍ୟ ଆକୁ ଆପଣମାନେ ଆବେଦନ କରିପାରିବେ। ଆପଣମାନେ ଡିପ୍ଲୋମା କରିଥିବା ଦରକାର ମାଇନିଂ ଇଞ୍ଜିନିୟରିଂରେ। ଇମ୍ପୋର୍ଟାଣ୍ଟ ଡେଟ୍ସ ଆଣ୍ଡ ଲିଙ୍କ୍ସ ଦେଖନ୍ତୁ। ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଆପଣମାନେ ମୁଁ ଏଠି ଦେଇଦେଇଛି, ଡାଉନଲୋଡ୍ କରିକି ଆପଣମାନେ ଡାଉନଲୋଡ୍ କରିପାରିବେ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟକୁ। Official advertisement for HEMM operator ପାଇଁ ଏଠି ଡାଉନଲୋଡ୍ କଲେ ଆପଣମାନେ HEMM operator vacancy ଡିଟେଲ୍ସର advertisement download କରିପାରିବେ। ଯଦି ଏଠି କ୍ଲିକ୍ କରୁଛନ୍ତି, ଆପଣମାନେ ଡାଉନଲୋଡ୍ କରିପାରିବେ ମାଇନିଂ ମେଟ୍ ଆଉ ଫୋରମ୍ୟାନ୍ ମାଇନିଂର ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ। ଆପଣଙ୍କର ଆପ୍ଲିକେସନ୍ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି 29/1/2021ରୁ। ଲାଷ୍ଟ ଡେଟ୍ ରହିଛି 8/3/2021। ଆପଣଙ୍କର ମାର୍ଚ୍ଚ 8 ଲାଷ୍ଟ ଡେଟ୍ ରହିଛି। ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିପାରିବେ www.nalcoindia.com। ତ ଏଇ ଭ୍ୟାକେନ୍ସି କେବଳ ଓଡ଼ିଶାର କ୍ୟାଟେଗୋରୀ, କେବଳ ଆକୁ ଓଡ଼ିଶା ପିଲାମାନଙ୍କୁ ଆପ୍ଲାଏ କରିପାରିବେ। ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀକୁ ଆପଣମାନେ ଆବେଦନ କରିପାରିବେ। ଓଡ଼ିଶାରେ ହିଁ ଆପଣଙ୍କର ଜବ୍ ଲୋକେସନ୍ ରହିବ।